ମହିଳା ଗୋଷ୍ଠୀଙ୍କ ଧାନମଣ୍ଡି ଦାୟିତ୍ୱକୁ ବିରୋଧ କରି ଚାଷୀଙ୍କ ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁର ପ୍ରତାପପୁର ପଞ୍ଚାୟତରେ ଧାନ ବିକ୍ରିକୁ ନେଇ ଚାଷୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଚଳିତ ବର୍ଷ ଚାଷୀମାନଙ୍କର ମଣ୍ଡିରେ ଧାନ ବିକ୍ରୟ ପାଇଁ କିଛି ପରିବର୍ତ୍ତନ କରାଯାଇଛି। ବିଗତ ବର୍ଷରେ ଚାଷୀମାନେ ସେବା ସମବାୟ ସମିତି ମଣ୍ଡିରେ ଧାନ ବିକ୍ରୟ କରିଆସୁଥିଲେ, କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ବିକ୍ରି କରିବାକୁ ଧାର୍ଯ୍ୟ କରିଛନ୍ତି। ତେଣୁ ଏଥିପାଇଁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ଜଣାଇଥିଲେ। ପରେ ମଣ୍ଡି ଦାୟିତ୍ୱ ଦିଆଯାଉଥିବା ମହିଳା ଗୋଷ୍ଠୀର ସ୍ଥିତି ପରଖିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗ୍ରାମକୁ ଯାଇଥିଲେ। କିନ୍ତୁ ଏହି ତଦାରଖରେ ଅନିୟମିତତା ଦର୍ଶାଇ ଶହ ଶହ ଚାଷୀ ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ପରେ ଭୁବନ ପୋଲିସ ଉପସ୍ଥିତିରେ ମଣ୍ଡି ପାଇଁ ପୁନର୍ବାର ତଦନ୍ତ ହେବ ବୋଲି ଲିଖିତ ରାଜିନାମା ପରେ ଅଧିକାରୀମାନଙ୍କୁ ଛାଡ଼ିଥିଲେ। କିନ୍ତୁ ଚାଷୀମାନଙ୍କର ସମସ୍ୟାର ସମାଧାନ ନ ହେବାରୁ ସାମ୍ବାଦିକ ସମ୍ମିଳନୀରେ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଚାଷୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସୋସାଇଟିକି ଆମ ଚାଷୀ, ସୁରବ୍ରତର ଚାଷୀ, ଆମେ ସୋସାଇଟିରେ ଆମର ଦାବି ଧାନ ଆମେ ବିକିବୁ। ବୁଝ ସ୍ୱସହାୟକ ଗୋଷ୍ଠୀକି ଦେଇଥିଲେ। ଆମେ ଏଥିପ୍ରତି ଯାଇକରି କଲେକ୍ଟର ସାହେବ ଏବଂ ସବ୍ କଲେକ୍ଟର ଏବଂ ଡିଆର୍, ଇଆର୍, ସିଏସ୍ ଢେଙ୍କାନାଳ ଏବଂ ବିଡ଼ିଓ ମହାଶୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ଆମର ଦାବି ହେଉଛି ଆମେ ସୋସାଇଟିରେ ଧାନ ବିକିବୁ। ଯଦି ଦାବି ପୂରଣ ନ ହୁଏ, ଆମେ 53 ନମ୍ବର ରାସ୍ତା ଅବରୋଧ କରିବୁ।
ଯଦି ପ୍ରଶାସନ ଚାଷୀଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ଚାଷୀମାନେ 53 ନମ୍ବର ଜାତୀୟ ରାଜପଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। Bureau report, news SN.